ଆଉ ଆଜି ଆମେ ବାହାରିଲୁ ସେ ବ୍ରିଟିଶ ବ୍ରିଜ୍କୁ, ଯେଉଁଟାକି ମୋ ପଛ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ କି ମୁଁ ତାର ଡିଟେଲ୍ କହିବି ଏବଂ ତା ଲୋକେସନ୍ଟା କହିବି, କେଉଁଠି ଅଛି ଆଉ କେମିତି ଯିବେ ବୋଲିକି। ଚାଲନ୍ତୁ, ମୁଁ ଆଗକୁ ଆଗକୁ। ବାହାରିଲୁ, ଏବେ ଯାଉଛୁ। ଏଇଟା ସିଧା ମେନ୍ ରୋଡ଼ ଦେଇକି ଆଗକୁ ଗୋଟେ ବ୍ରିଜ୍ ଆସିବ, ଯେଉଁଠିକି ସୁନାବେଡ଼ା ଟ୍ରାଫିକ୍। ଆପଣ ଲେଫ୍ଟ ସାଇଡ଼୍ ଯିବେ ବି ନାହିଁ, ରାଇଟ୍ ସାଇଡ଼୍ ନାହିଁ, ପୁରା ଆପଣ ଯିବେ ସିଧା। ସିଧା ଗଲେ ଆଗକୁ ବି ପାଇବେ। ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ ନାହିଁ, ରାଇଟ୍ ସାଇଡ଼୍ ନାହିଁ, ପୁରା ସିଧା ଯିବେ ଏପଟେ। ସିଧା ଆସିଲେ ଆପଣ ଟ୍ରାଫିକ୍ ପାଇପାରିବେ। ଓକେ, ଏ ଟ୍ରାଫିକ୍ରୁ ଆପଣଙ୍କୁ ସିଧା ବି ଯିବାକୁ ପଡ଼ିବନି କି ତାର ରାଇଟ୍ ସାଇଡ଼୍ ବି ଯିବାକୁ ପଡ଼ିବନି। ଆପଣ ଯଦି ଏପଟେ ଯିବେ, ଏପଟେ ଗଲେ ଆପଣ ସୁନାବେଡ଼ା ହାଉସିଂ ବୋର୍ଡ଼ ପାଇପାରିବେ। ବଟ୍ ଆପଣଙ୍କୁ ଏପଟେ ଯିବାକୁ ପଡ଼ିବ, ତା ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଗକୁ ଗଲେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ବହୁତ ଭ୍ୟୁ ଗୁଡ଼ାକ ପାଇବ ଏଇ ରାସ୍ତାରେ ଆସିଲା ଟାଇମ୍ରେ। ସିଧା ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଏ ଏରିଆ ହେଉଛି ଡିଫେନ୍ସ ଲାଇନ୍, ମାନେ ଏଠି ଆପଣମାନେ ଇନଡିସିପ୍ଲିନ୍ ବି କରିପାରିବେନି। ଏରିଆ ହେଉଛି ଯେମିତି ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ଟାଇମ୍ରୁ ଲେଖା ହେଇଥିବ ଯେଉଁଟାକି ଡିଫେନ୍ସ ଲାଇନ୍ ବୋଲିକି। କିଛି ଇନଡିସିପ୍ଲିନ୍ ନାହିଁ। ଆଉ ଏ ଏରିଆରେ ବେସିକାଲି କ୍ୟାମେରା ବି ୟୁଜ୍ କରିପାରିବେନି ଡ୍ରୋନ୍, ଯେଉଁଟାକି 2-3 କିଲୋମିଟର ଭିତରେ। ଯଦି ବି ଡ୍ରୋନ୍ ତୁମେ ୟୁଜ୍ କରିବେ, ତାହେଲେ ସେମାନେ ତାକୁ ହ୍ୟାକ୍ କରିକି ନେଇଯାଇପାରିବେ। ଆଗକୁ ଆପଣ ପାଇପାରିବେ ଅଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ। ଏପଟେ ଯାଇପାରିବେ କେନ୍ଦ୍ରୀୟ ବିଦ୍ୟାଳୟ। ଏଠି ଗୋଟେ ମନ୍ଦିର ଅଛି, ଦୁର୍ଗା ମନ୍ଦିର। ସୁନାବେଡ଼ା ଏରିଆକୁ, ଯେଉଁଟାକି ଏଠି ବହୁତ କିଛି ପ୍ରୋହିବିଟେଡ଼, ମାନେ ଏଲାଉ ନାହିଁ ଏମିତି, ଯେଉଁଟାକି ସିଧା ହିଁ ଯିବେ। ୟା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ କାଟିବାକୁ ପଡ଼ିବ, ଆପଣମାନଙ୍କୁ ରାଇଟ୍ ସାଇଡ଼୍ କାଟିବାକୁ ପଡ଼ିବ। ଆଉ ଏ ଏରିଆରେ ନା ସମସ୍ତଙ୍କୁ ଏଲାଉ ନାହିଁ। ଏ ଏରିଆରେ ଦେଖୁନାହାନ୍ତି, ଫୋର୍ସ ମାନେ ବି ବହୁତ ଅଛନ୍ତି। ଆଉ ଅପରେସନ୍ ସିନରେ ଡ୍ରୋନ୍ ଏଲାଉ ନାହିଁ ମିନିମମ୍ ବି 3ରୁ 4 କିଲୋମିଟର ପର୍ଯ୍ୟନ୍ତ, ଯେଉଁଟାକି ଏଠି ବି ଲେଖା ହେଇଛି ଡ୍ରୋନ୍ ନିଷେଧ ଜୋନ୍। ଏଠି ଏରିଆରେ ଆପଣମାନେ ଡ୍ରୋନ୍ ବି ଉଡ଼େଇ ପାରିବେନି ମିନିମମ୍ ବି ତାର 4-5 କିଲୋମିଟର ଯାଏ। ଆସିଗଲେ ପାଖରେ ଦୁଇଟା ରାସ୍ତା ପାଇବେ। ଏପଟେ ଗୋଟେ ରାସ୍ତା ପାଇବେ, ଆପଣ ଏପଟେ ଯିବେନି, ଏପଟେ ଯିବେ। ଏପଟେ ଗଲେ ସିଧା ସେଇ ଲୋକେସନକୁ ହିଁ ଯାଇପାରିବେ। ଟିକେ ଆଗକୁ ଆଇଲେ ବି ଦୁଇଟା ରାସ୍ତା ମିଳିବ, ଗୋଟେ ସିଧା ଯିବା ପାଇଁ ଆଉ ଗୋଟେ ରାଇଟ୍ ସାଇଡ଼୍ ଯିବା ପାଇଁ, ଯେଉଁଟାକି ଏଇ ରାଇଟ୍ ସାଇଡ଼୍ ଆପଣ ଯିବେନି, ଏପଟେ ଗଲେ ଅଲଗା ଲୋକ।
ଲୋକେସନ୍ ପଳେଇବେ। ଏଇ ସିଧା ଆସିବେ, ସିଧା ଆସିଲା, ସିଧା ଆଗକୁ ଗଲା ପରେ ବି ଆପଣଙ୍କୁ ଦୁଇଟା ଲୋକେସନ୍ ସେମ୍ ସେମିତି ମିଳିବ, ଗୋଟେ ଲେଫ୍ଟ ଆଉ ରାଇଟ୍। ଯେଉଁଟାକି ଏପଟେ ଏମିତି ଯିବେନି, ଏପଟେ ଆପଣ ଏପଟେ କାଟିବେ, ଏପଟେ ଆପଣମାନେ ଏପଟେ କାଟିବେ। ଏପଟେ ସିଧା ଫୋର୍ ହ୍ୱିଲର୍ ତ ସେତେ ଯାଇପାରିବନି, ଏମିତି ହିଁ ରାସ୍ତା ଅଛି ଏଠି। ଟୁ ହ୍ୱିଲର୍ ବାସ୍ ଖାଲି ଯିବ। ତ ଆମେ ବି ଗାଡ଼ି ବେଶୀ ସେ ଲୋକେସନ୍, ଏକ୍ଜାକ୍ଟ ସେ ଲୋକେସନ୍କୁ ବାଇକ୍ ବି ଯାଇପାରିବନି। ଆମେ ବି ବାଇକ୍ ଆଗକୁ ରଖିବାକୁ ପଡ଼ିବ। ଆଉ ଆଗକୁ ଯେତେ ଆଗକୁ ଯିବ, ସେତେ ଭଲ ଭଲ ଭ୍ୟୁ ଗୁଡ଼ାକ ପାଇବ, ବହୁତ ଭଲ। ଏପଟେ ଦେଖ, ୱାଟର୍ ଅଛି ଏଠି, ମାନେ ବଡ଼ ନଦୀଟା ବି ଅଛି ତା ଅଛି, ଯେଉଁଟାକି ଆପଣ ଫୋର୍ ହ୍ୱିଲର୍ ନେଇପାରିବେନି ସେଇ ଲୋକେସନ୍କୁ, ଖାଲି ଟୁ ହ୍ୱିଲର୍ ଯାଇପାରିବ। ଆଉ ଗୋଟେ ବାଇକ୍, ଦୁଇ ତିନିଟା ବାଇକ୍ ଦେଖୁନାହାନ୍ତି, ଆଗକୁ ଯାଇ ହେବନି। ଆକ୍ଚୁଆଲି ବାଇକ୍ ବି ଯିବ ଆଗକୁ, ଯେଉଁଟାକି ଆମକୁ ଚାଲି ଚାଲିକି ଯିବାକୁ ପଡ଼ିବ। ଏମିତି ସିଧା ହିଁ ଯିବେ। ବହୁତ ଭଲ ଭ୍ୟୁ ଅଛି। ଚାଲନ୍ତୁ, ଆଗକୁ ବି ଆଉ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ଆକ୍ଚୁଆଲି ଏଇ ରୁଟ୍ରେ ଦେଇକି, କୋରାପୁଟ ପଟେ ଦେଇକି, ମାନେ ଏଇ ରୁଟ୍ରେ ଯାଉଥିଲା ଟ୍ରେନ୍ଟା। ଭଲ ଅଛି, ଭ୍ୟୁ ଭଲ ଆସିବ, ଫଟୋ ବି ବହୁତ ଭଲ ଆସିବ। ଏଇଟା ହେଉଛି ନଦୀଟା। ପହଞ୍ଚିଗଲୁ ସେ ପାଖକୁ ବି ଆମେ ଆସିଗଲୁ, ସେ ଜାଗାକୁ ପହଞ୍ଚି ଯାଇଛୁ ଏଇଟା। ଆଉ ଯେଉଁ ବିଷୟରେ ଆପଣମାନଙ୍କୁ କହୁଥିଲି କି ମୁଁ ଏ ବ୍ରିଜ୍ ବିଷୟରେ କିଛି କହିବି ବୋଲିକି, ତ ବି କେୟାରଫୁଲି ବି ଏଠି ଚାଲିବାକୁ ପଡ଼ିବ। ମାନେ ବହୁତ ପୁରୁଣା, ଯେଉଁଟାକି ଖାଲି ଲୁହାରେ, ଏଇଟା କାଠ ବି ଲାଗିଛି ଏଠି, କାଠ ଲାଗିଛି ଏଠି। ଆଉ ବହୁତ ଭଲ ଦେଖନ୍ତୁ, ମିନିମମ୍ ବି 1-2 କିଲୋମିଟର ଯେଉଁଟା ଖାଲି ଲୁହାରେ ଖାଲି। ବହୁତ ଭଲ ଲାଗିବ। ଆସନ୍ତୁ ଥରେ ଏଇ ଲୋକେସନକୁ। I think ମୁଁ ଆପଣ ଦେଖିବେ, ଫଟୋ ବି ଭଲ ଉଠେଇବେ। ବଟ୍ ଏଠି ବି କେୟାରଫୁଲି ଆପଣଙ୍କୁ ଚାଲିବାକୁ ପଡ଼ିବ, କାରଣ ମେ ବି ନା ବେଶୀ କିଛି ତ ସେମିତି ରିସ୍କ ଜିନିଷ ନାହିଁ ଏଠି। ସବୁ ସେଫ୍ଟିରେ ହିଁ କରାହେଇଛି, ଯେଉଁଟାକି ଦେଖୁନାହାନ୍ତି, ଏ ଲୁହା ମିନିମମ୍ ବି 20ରୁ 25 ଇୟର୍ସ ହେଇଗଲାଣି, ଯେଉଁଟାକି ଏଇ ବ୍ରିଜ୍ ହେଇକି। I think ମୁଁ ଦେଖିଲି ସେ ପାଖରେ ଗୋଟେ ଲେଖା ହେଇଥିଲା, ଯେଉଁଟାକି 1964 ବୋଲିକି। ମୁଁ ସେଇଟା ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଭ୍ୟୁ ଦେଖନ୍ତୁ, ଗୋଟେ ବହୁତ ଭଲ ଅଛି। ଆଉ ଆପଣ ଦେଖନ୍ତୁ ଏପଟେ ବି, ଏପଟେ ଆପଣ ଯିବେ, ସେପଟେ ଯଦି ଦେଖିବେ ଆପଣ ଅଲସି ଫୁଲ ବି ପାଇପାରିବେ। ଦେଖୁନାହାନ୍ତି ସେଇଟା ଭ୍ୟୁ, ତା ପଛଆଡ଼େ ବି ଭିଲେଜ ଗୁଡ଼ାକ ଅଛି। ଏପଟେ ଯଦି ଆପଣ ଯିବେ, ଏପଟେ ଯଦି ଯିବେ ଆପଣ କୋରାପୁଟ ପାଇପାରିବେ, ଯେଉଁଟାକି ଏଠି ଲୋକ ଯାଉଛନ୍ତି, ଅପ୍ ଡାଉନ୍ ବି କରୁଛନ୍ତି। ବାଇକ୍ ଏଠି ଯାଉଛି, ବାଇକ୍ ଏଠି ବାଇକ୍ ବି ଯାଉଛି, ଲୋକ ଆସୁଛନ୍ତି ସେପଟରୁ। ବେସିକାଲି ବହୁତ ତ ସେମିତି କିଛି ଆସୁନାହାନ୍ତି ରୁଟ୍ରେ, ବାକି ବହୁତ କମ୍ ଆସୁଛନ୍ତି, ଯେଉଁଟାକି ବାଇକ୍ରେ ବି ଯାଇପାରୁଛନ୍ତି ଲୋକ। ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବାଇକ୍ରେ ବି ଆପଣମାନେ ବି ଯାଇପାରିବେ। ବଟ୍ ସେ ଆଗରେ ଖାଲି ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆଗରୁ ଯେଉଁଟା ଟିକେ ପ୍ରୋବ୍ଲେମ୍ ରହୁଛି, ଟିକେ ଛୋଟ ରାସ୍ତା ଅଛି ବୋଲିକି ଦୁଇ ତିନିଟା ବାଇକ୍ ଯାଇପାରୁନି। ବଟ୍ ଏବେ ବି ବାଇକ୍ ଗୁଡ଼ାକ ଆସୁଛି, ଦେଖେଇବି ଆପଣଙ୍କୁ କେମିତି କ'ଣ ଯାଉଛନ୍ତି ସେ ବାଇକ୍ରେ। ବଟ୍ ମୁଁ ଯିବା କଥା ନୁହେଁ ଏପଟେ, ଗୋଟେ ରିସ୍କିବୁଲ୍ ଜିନିଷ, ବାଇକ୍ରେ କ'ଣ ପାଇଁ ଯିବେ? ଯାହାହେଲେ ବି ଚାଲି ଚାଲିକି ଯିବା କଥା। ଆସିଛୁ ଆମେ ଅଲରେଡ଼ି ଏ ଜାଗାକୁ ଚାରି ଜଣ। ଦେଖନ୍ତୁ, ଏଠି ଅଲରେଡ଼ି ଲେଖା ହେଇଛି। ଆକ୍ଚୁଆଲି ମୁଁ ବି ତା ବିଷୟରେ କିଛି ଜାଣିନି। ଲେଖା ବି ହେଇଛି 1964 ବୋଲିକି, ଇଣ୍ଡିଆନ୍ ରେଲୱେ କମ୍ପ୍ଲେକ୍ସ ହଙ୍ଗରି, ଯେଉଁଟାକି 1964 ବୋଲିକି ଲେଖା ହେଇଛି ସେଠି। ମେ ବି 1964ରୁ ହେଇଥିବ। ଆଉ ସେଇ ଟାଇମ୍ରୁ ସେଇ ବ୍ରିଜ୍ଟା ଏଇଟା ହେଇଛି, ବହୁତ ପୁରୁଣା କାଳ ଗୋଟେ ବ୍ରିଜ୍। ମେ ବି I think ସେଠି HALରୁ ଦେଖୁନାହାନ୍ତି, ସେପଟେ ବାଇକ୍ ଧରିକି ବି ଆସୁଛନ୍ତି, ବାଇକ୍ ନେଇକି ଆସୁଛନ୍ତି, ବାଇକ୍ ଧରିକି ଆସୁଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ, ବାଇକ୍ରେ ବି ଆପଣ ଯାଇପାରିବେ। ଆସିଲେ ବି ବହୁତ କେୟାରଫୁଲି ଆସିବାକୁ ପଡ଼ିବ।
ଆଉ ମୁଁ ପଚାରିବି ତାଙ୍କୁ କି ଏଇ ରୁଟ୍ରେ ଗଲେ କେଉଁ ପଟେ ଯାଇ ହେବ କ'ଣ। ମୁଁ ତ କେବେ ଯାଇନି, ତାଙ୍କେ ସବୁବେଳେ ଯାଉଥିବେ। ପଚାରିବା, ଆସନ୍ତୁ। कैमरामैन आओ, थोड़ा आगे पूछते हैं कि इस रूट में जाने से कहाँ कौन कौन सा एरिया जा पाएंगे। हाँ, ठीक है, हम वेट करते हैं, आने से उनको पूछेंगे कि इस तरफ जाने से कौन कौन सा लोकेशन जा पाएंगे और इस ब्रिज के बारे में भी थोड़ा पूछेंगे, कब से हुआ, किस लिए हुआ था ये ब्रिज, ये सब पूछेंगे। स्टॉप करो, ठीक है। ଆକ୍ଚୁଆଲି ଏ ବ୍ରିଜ୍ କେତେ ଦିନ ହେଲାଣି ହେଇଛି ଏ ବ୍ରିଜଟା?
Up to 65.
Up to 65। ଆଚ୍ଛା, ଏ ରୁଟ୍ରେ ଗଲେ ଆପଣ କେଉଁ କେଉଁ ଜାଗାକୁ ଯାଇପାରିବେ?
ଏଠୁ ଗଲେ କୋରାପୁଟ ବାହାରି ପଡ଼ିବୁ।
ଓ, ଡାଇରେକ୍ଟ କୋରାପୁଟ।
କୋରାପୁଟ ଯିବୁ, ତାପରେ ନନ୍ଦପୁର ଯିବୁ।
ଏଇଟା ଆକ୍ଚୁଆଲି କେଉଁ କାରଣ ଲାଗି ବ୍ରିଜଟା ବନା ହେଇଥିଲା?
ଏଇଟା ବ୍ରିଜଟା ବନା ହେଇଥିଲା ଆଗେ HL ପାଇଁ ବନା ହେଇଥିଲା।
ହଁ, HL ପାଇଁ।
HL ପାଇଁ।
ହଁ ହଁ ହଁ
HL କୁ ତାପରେ ଦରକାର ପଡ଼ିଲାନି।
ହଁ ହଁ ହଁ, NAD କୁ ଡାଇଭର୍ଟ କଲେ।
NAD କୁ ଡାଇଭର୍ଟ କଲେ। NAD divert କଲେ, ଏବେ NAD ବି ସେତିକି କାମ କରୁନି।
ହଉ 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 ସେଇଟା ପାଇଁ ବ୍ରିଜ୍ ଅଲରେଡ଼ି କ୍ଲୋଜ୍ ହେଇଯାଇଛି।
ବ୍ରିଜ କ୍ଲୋଜ ନାହିଁ, ଲାଇନ୍ 85ରେ NAD ଦିଆହେଲା। NAD 85 ପରେ ବି ଗାଡ଼ି ଚାଲିଲା।
ହଁ ହଁ ହଁ
ତାପରେ କୋଉ କାରଣ ଯୋଗୁଁ ସେମାନେ ବନ୍ଦ କଲେ, ତାଙ୍କୁ ଦରକାର ପଡ଼ୁନି, ବାଇ ରୋଡ ଆଣୁଛନ୍ତି ସାମାନ ଗୁଡ଼ା।
ଏପଟେ ଆଉ ଯାଉନି, ଟ୍ରେନରେ ଆଉ କିଛି ତାଙ୍କର ମାନେ ଆସୁନି, ବାଇ ରୋଡରେ ସବୁ କିଛି କରୁଛନ୍ତି।
ନାହିଁ।
ଆପଣ ନାଁ ଟିକେ କହିପାରିବେ?
କ'ଣ ଅସୁବିଧା କ'ଣ ପାଇଁ?
ନା। କିଛି ନାହିଁ, ଆକ୍ଚୁଆଲି ଆମେ ଗୋଟେ ୟୁଟ୍ୟୁବର। ତ ଏଇ ଜିନିଷକୁ ଆମେ ଭ୍ୟୁ ଲୋକଙ୍କୁ ଦେଖେଇବାକୁ ଚାହୁଁଛୁ କି ବହୁତ କମ ଲୋକ ଜାଣିଛନ୍ତି କି ଏ ପାଖରେ ବି ଏମିତି ଭଲ ଜାଗାଟେ ଅଛି। ତ ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି କି ଆସନ୍ତୁ, ଏ ଜାଗାକୁ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଭ୍ୟୁ ଅଛି। ତ ମୁଁ ଲୋକଙ୍କୁ ଜଣେଇବା ପାଇଁ ଚାହୁଁଛି। ତ thank you so much ଏତେ ଆପଣ ତାର ବାଇଟ୍ସ ଦେବାରୁ। Thank you, thank you so much.
Total bridge ହଲୁଛି, ବ୍ରିଜ ଗାଡ଼ି।
ହଁ ହଁ ହଁ
ସେପଟେ ଗୋଟେ ଅଛି ସୁକୁ ବ୍ରିଜ ବୋଲି ସେ ଆପଣ।
ଚେଞ୍ଜ କର। ଆଚ୍ଛା ଭାଇ।
ହଁ।
ଏଇ ରୁଟ୍ ଦେଇକି ଯୋଉ ଯାଉଛ, ଏ ରୁଟ୍ ଦେଇ ଗଲେ ତମେ କୋଉ କୋଉ ଗାଁ ଯାଇପାରିବ?
ଏଇଟା ଆମେ ତ ଯିବୁ ତିଆଡ଼ିପୁଟ ଯିବୁ।
ତିଆଡ଼ିପୁଟ।
ହଁ, ତିଆଡ଼ିପୁଟ, ମୁଣ୍ଡାର, ସୁକୁ, ଏସବୁ ଗାଁ ଅଛି ଆଗରେ।
ବହୁତ କିଛି ଆଗ ଗାଁରେ ଅଛି ନାଇଁ କି? ଏଇଟା କିଛି ରିସ୍କ ଲାଗୁନି ଏପଟେ ବାଇକ୍ ଦେଇକି ଯାଉଛ?
ଆମର ତ ଆଦତ।
ଓହୋ, ମାନେ ସବୁବେଳେ ଏଇ ରୁଟ୍ରେ ଏକା ଯାଉଛ। ଆଉ ବେଲେ ସେପଟେ ବୁଲିଲେ ବହୁତ ଟାଇମ୍ ଲାଗୁଥିବ ବୋଧେ ନାଇଁ କି ଏଇ ଲୋକେସନକୁ ଆସିବା ପାଇଁ?
ହଁ।
ବଟ୍ ଏପଟେ ଗଲେ ବହୁତ ଜଲ୍ଦି ପାଇଯାଉଛ।
ଜଲ୍ଦି ହେଇଯିବ।
ଚଲୋ, ଠିକ୍ ଅଛି, thank you, thank you so much. ଘରେ ଘରେ ଯଦି ବସିଥିବ ବୋଲେ ଏନ୍ତା ଜାଗା ମାନେ ଦେଖିପାରବ କାଏଁ? ଆସ ଥରେ ବୁଲ, ମସ୍ତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି ଏଇ ରୁଟ୍ରେ। Welcome to Koraput, Similiguda, Deomali, Rani Duduma, ଏନ୍ତା ବହୁତ ବହୁତ ଜାଗା ଅଛି ଏଇ ଲୋକେସନରେ। ଥରେ ଆସ, ଛୁଟି ନେଇକରି ଥରେ ଆସ, ବୁଲ, ଗୋଟେ ଦିନ ପ୍ଲାନିଂ କର, ମସ୍ତ ଜାଗା ମାନେ ପାଇବ ଆଉ ଭଲ ଭଲ ଭ୍ୟୁ ମାନେ ବି ଅଛେ। ଦେଖ ଏଇବାଟେ ଟିକେ ବି, ଏଇଟାର ଟ୍ରେଣ୍ଡିଂ ଚାଲିଛେ। ନଭେମ୍ବର ମାସ, ନଭେମ୍ବର ଡିସେମ୍ବର 2 ମାସ ଥିବା ଏଇଟା। ତ 2 ମାସ ସରିଲା ପରେ ଆଇଲେ ଏଇତାର ମଜାରି ନାଇଁ ପାଇପାର। ଆସ ଥରେ କୋରାପୁଟ, welcome to Koraput. କୋରାପୁଟକୁ ଆମେ welcome କରୁଛୁ ତମମାନକେ।
Mini Switzerland of Odisha Koraput.
କାଣା କାଣା କାଣା?
Mini Switzerland.
ଏବେ ମୋର୍ ବାବୁ କହୁଛନ୍, କେନ୍ ଏରିଆ?
Mini Switzerland.
Mini Switzerland ପରେ କୋରାପୁଟ। ତ ଥରେ ଆସ, ବୁଲ, ଦେଖ, ଏନ୍ଜୟ କର କୋରାପୁଟକେ।